ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା ଓ ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମା ମାନଙ୍କୁ ମୋ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ଆଜି ଆସନ୍ତୁ ସବୁଦିନ ପରି ଆଉ ଏକ ସୁନ୍ଦର ବିଷୟ ଶ୍ରୀ ଶ୍ରୀ ଠାକୁରଙ୍କର ଆଲୋଚନା ରଖିବା। ଶ୍ରୀ ଶ୍ରୀ ଠାକୁରଙ୍କ ସମୟର ଘଟଣା। ଅଜ୍ଞାତ ବିପଦରୁ ଉଦ୍ଧାରରେ ଶ୍ରୀ ଶ୍ରୀ ଠାକୁରଙ୍କର ସହାୟତା। ଶ୍ରୀ ଶ୍ରୀ ଠାକୁରଙ୍କ ସମୟର ଏକ ଘଟଣା। ଭାଦ୍ରବ ମାସ, ଗୋଟିଏ ବଡ଼ ନୌକାରେ ପ୍ରାୟ 20 ଜଣ ଗୁରୁଭ୍ରାତା କୁଷ୍ଟିଆରୁ ସତ୍ସଙ୍ଗ ବାଟିକୁ ଯାତ୍ରା କରୁଥିଲେ। ପଦ୍ମା ନଦୀରେ ନୌକାରେ ବସିଲା ବେଳେ ରାତ୍ରି ପ୍ରାୟ 8ଟା। ପଦ୍ମାର ସେତେବେଳେ ଭୟଙ୍କର ଅବସ୍ଥା। ଦୁଇ କୂଳ ପାଣି ଖାଉଥାଏ, ମଝିରେ ମଝିରେ ମଳାମଳା। ପଦ୍ମାର ଓସାର ପ୍ରାୟ 2.5 କୋଶ। ଘୋର ଅନ୍ଧକାର। ହଠାତ୍ ପୁଣି ବର୍ଷା ପବନ ଆରମ୍ଭ ହୋଇଗଲା। ମୁହଁକୁ ମୁହଁ ଦିଶୁନାହିଁ। ନାବିକମାନେ ନୌକା କେଉଁ ଦିଗକୁ ନେବେ ଠିକ୍ କରିପାରୁନାହାନ୍ତି। ଆରୋହୀଗଣ ମଧ୍ୟ କେହି ଦିଗ ବାରିପାରୁନାହାନ୍ତି। ନୌକା ପବନ ଓ ପାଣି ହାଲୁକାରେ ଖାଲି ଏପାଖ ସେପାଖ ଦୋହଲୁଥାଏ। ଜଣେ ଅନ୍ୟ ଜଣଙ୍କ ଉପରେ ମାଡ଼ି ପଡ଼ୁଥାଏ। ଡଙ୍ଗା ଓ ଖୁଣ୍ଟି ଧରି କୌଣସି ପ୍ରକାରରେ ସମସ୍ତେ ବସି ରହିଥାନ୍ତି। ମଝିରେ ମଝିରେ ନୌକାରେ ପାଣି ପଶି ଯାଉଥାଏ। ନାବିକମାନେ ପାଟି କରି କହିଲେ, "ଖୋଦାର ନାମ ଲେଓ, ଲଓ ତ ଆଉ ବଚନା।" ଏହି ସମୟରେ ପୁଣି ନୌକାର ଆଲୁଅଟା ବି ଲିଭିଗଲା। ଅନ୍ଧାରରେ କିଏ କାନ୍ଦୁଛି, କିଏ ହସୁଛି, କିଏ ଗୁଣୁଗୁଣୁ କରି ଗୀତ ଗାଉଛି, କିଏ ଭଗବାନଙ୍କୁ ତ ପୁଣି ଡାକୁଛି। ଜଣେ କହିଲେ, "ନା ନା, କିଛି ହେବ ନାହିଁ। ଆମେ ସବୁ ସତ୍ସଙ୍ଗ ବାଟିକୁ ଯାଉଛୁ। ଆମେ ସବୁ ସତ୍ସଙ୍ଗୀ, ଆମେ କେବେ ମରିବୁ ନାହିଁ।" ପଦ୍ମାର ଉତ୍ତାଳ ତରଙ୍ଗରେ ନାଚି ନାଚି ନୌକା ଚାଲିଛି। କାତ ଆଉ ପାଉନାହିଁ। ମାଝିମାନେ ହତାଶ ହୋଇ କାତ ଛାଡ଼ିଦେଲେଣି। ନୌକା ଦୋହଲି ଦୋହଲି ଲକ୍ଷ୍ୟହୀନ ଭାବରେ ଛୁଟିଛି। ହଠାତ୍ ଜଣେ ଦେଖିବାକୁ ପାଇଲେ ଦୂରରେ ଗୋଟିଏ ଆଲୁଅ ଦିଶୁଛି। ସିଏ କହିଲା, "ସେଇ ଆଡ଼କୁ ନୌକା ଚଲାଅ।" କ୍ରମେ କ୍ରମେ ଆଲୁଅଟି ନିକଟବର୍ତ୍ତୀ ହେବାକୁ ଲାଗିଲା। କିଛି ସମୟରେ ଦେଖାଗଲା ନୌକା ସତ୍ସଙ୍ଗୀ ବାଟିରେ ପହଞ୍ଚି ଯାଇଛି। ଉଚ୍ଚସ୍ୱରରେ ହରିବୋଲ ହରିବୋଲ ଡାକ ପଡ଼ିଲା। ଶ୍ରୀ ଶ୍ରୀ ଠାକୁର ପଦ୍ମା ନଦୀରେ ଜଙ୍ଘ ପାଣିରେ ଛିଡ଼ା ହୋଇ ଆଲୁଅ ଦେଖାଉଛନ୍ତି। ନୌକା କୂଳକୁ ଆସିବା ମାତ୍ରେ ଶ୍ରୀ ଶ୍ରୀ ଠାକୁର ଡିଆଁ ମାରି ନୌକା ଭିତରକୁ ଆସିଲେ ଓ ସମସ୍ତଙ୍କୁ ପ୍ରଣାମ କରିଗଲେ ଓ ସମସ୍ତଙ୍କୁ ଆଲିଙ୍ଗନ କରି ପଳାଇ ପକାଇଲେ। ସେତେବେଳେ ତାଙ୍କର ଆନନ୍ଦର ଆଉ ସୀମା ରହିଲା ନାହିଁ। ଯେପରି ପିତା ପୁତ୍ରଗଣ, ଭ୍ରାତାଗଣ ନିଶ୍ଚିନ୍ତ ମୃତ୍ୟୁମୁଖରୁ ଫେରି ଆସିଛନ୍ତି। ଆନନ୍ଦର ଢେଉ ସମସ୍ତଙ୍କ ମଧ୍ୟରେ ଖେଳିଗଲା। ତା ପରଦିନ ଶ୍ରୀ ଶ୍ରୀ ଠାକୁରଙ୍କ ସହିତ ବହୁ ଆଳାପ ଆଲୋଚନା ହୋଇପାରିଲା ଓ ଲୋକଙ୍କ ସହିତ ବହୁତ ଫଟୋ ଉଠାଗଲା। ଏ ଘଟଣାଟି ଶ୍ରୀ ଶ୍ରୀ ଠାକୁରଙ୍କ ସମୟରେ ଏକ ବାସ୍ତବ ଘଟଣା। ଏଇଥିରୁ ଜଣାପଡ଼େ ଭଗବାନ କିଭଳି ଭାବରେ ତାଙ୍କ ଭକ୍ତଙ୍କର ପ୍ରତି ମୁହୂର୍ତ୍ତରେ ଛାଇ ଭାବରେ ରହୁଥିଲେ, ଏବେ ମଧ୍ୟ ସେ ରହୁଛନ୍ତି। କେବଳ ତାଙ୍କୁ ବିଶ୍ୱାସ, ଭରସା ଓ ଭଲ ପାଇବା ଦ୍ୱାରା ସବୁକିଛି ସମ୍ଭବ ହୋଇପାରେ। ଏଇ ଯେଉଁ ବାସ୍ତବ ଘଟଣା ଭିତରେ ଆମକୁ ନିଶ୍ଚିନ୍ତ ଭାବରେ ଶିକ୍ଷା ମିଳିପାରିଲା, ଶ୍ରୀ ଶ୍ରୀ ଠାକୁରଙ୍କର ବିଶ୍ୱାସ, ଭଲ ପାଇବା ଓ ତାଙ୍କ ଶରଣରେ ଶରଣାପନ୍ନ ପ୍ରତ୍ୟେକ ସତ୍ସଙ୍ଗୀ ଗୁରୁ ଭାଇମାନେ ତାଙ୍କ ପାଖରେ ରହିଥିଲେ, ତାଙ୍କ ଶ୍ରୀଚରଣରେ ନିଜକୁ ସ୍ଥାନ ଦେଇଥିଲେ, ପ୍ରତି ମୁହୂର୍ତ୍ତରେ ଯେକୌଣସି ବିପଦ ଆସୁ, ଶ୍ରୀ ଶ୍ରୀ ଠାକୁର ତାଙ୍କ ଭଲ ପାଇବା ଶ୍ରଦ୍ଧା ବଳରେ ତାଙ୍କୁ ସେ ବିପଦରୁ ଉଦ୍ଧାର କରିପାରନ୍ତି। ତେଣୁ ଏଇ ବିଷୟଟି ନିଶ୍ଚିନ୍ତ ବହୁ ପ୍ରେରଣାଦାୟୀ ଆମମାନଙ୍କ ପାଇଁ ହୋଇପାରିବ। ତେଣୁ ଆଜି ପାଇଁ ଏ ବିଷୟଟି ଏତିକି। ନିଶ୍ଚିନ୍ତ ସମସ୍ତଙ୍କୁ ଭଲ ଲାଗିଥିବ। କାଲି ଆଉ ଗୋଟିଏ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ଆଜି ପାଇଁ ଏତିକି। ସର୍ବଶେଷରେ ପ୍ରତ୍ୟେକ ଇଷ୍ଟପୂତ ଜୀବନ ପାଇଁ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଉଛି। ଆଜି ପାଇଁ ରହୁଛି। ଜୟଗୁରୁ।